ପରିବେଶ ଆମ ସଫା ରଖିବା।
ପରିବେଶ ଆମ ସଫା ରଖିବା।
ସୁନ୍ଦର ଭାରତ ଆମେ ଗଢ଼ିବା। ପରିବେଶ ଆମେ ସଫା ରଖିବା, ସୁନ୍ଦର ଭାରତ ଆମେ ଗଢ଼ିବା।
ପରିବେଶ ହେଲେ ସୁସ୍ଥ ସୁନ୍ଦର ମାନବ ଜାତିର।
ପରିବେଶ କହିଲେ କ'ଣ? ଆମେ ଯାହା ବି ଦେଖୁଛେ, ଧରନ୍ତୁ ଆମ ଆଖି ସାମ୍ନାରେ ଯାହା ବି ଦେଖାଯାଉଛି, ଗଛ ଦେଖା।
ଏସବୁ କରିଛନ୍ତି ବୋଲି ଆର ଫଳ ଆଜି ଆମକୁ।
ଆଜି ଦିନରେ ଶପଥ କରୁଛୁ କି
ଆଜି ଦିନରେ ଶପଥ କରୁଛୁ କି
ଆମ ପରିବେଶ ଆମେ ସୁରକ୍ଷିତ ରଖିବୁ
ଆମ ପରିବେଶ ଆମେ ସୁରକ୍ଷିତ ରଖିବୁ
ଏବଂ ଏକ ସୁସ୍ଥ ସୁନ୍ଦର
ଏକ ସୁସ୍ଥ ସୁନ୍ଦର ଭାରତ ଗଢ଼ିବୁ।
ଭାରତ ଗଢ଼ିବୁ। ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ରୂପେ ଗୋଟିଏ ଗୋଟିଏ ଗଛ ଲଗାଇବୁ
ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ରୂପେ ଗୋଟିଏ ଗୋଟିଏ ଗଛ ଲଗାଇବୁ ଓ ଯତ୍ନ ନେବୁ।
ଓ ଯତ୍ନ ନେବୁ। ଜଙ୍ଗଲକୁ ସୁରକ୍ଷିତ ରଖିବୁ।
ଜଙ୍ଗଲକୁ ସୁରକ୍ଷିତ ରଖିବୁ।
ବନ୍ୟଜନ୍ତୁଙ୍କର ସୁରକ୍ଷା ଦେବୁ।
ବନ୍ୟଜନ୍ତୁର ସୁରକ୍ଷା ଦେବୁ।
ସବୁଠୁ ଭଲ।
ଆଜିର ମୁଖ୍ୟ ହେଲା ୟାଙ୍କୁ ପରିବେଶ ଉପରେ ସଚେତନତା କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ପ୍ରତ୍ୟେକ ଲୋକ ଯେମିତି ଜୁଲାଇ ମାସରେ ଯେଉଁ କମିଂ ମନସୁନ୍ ସିଜନରେ ଗୋଟିଏ ଗୋଟିଏ ଗଛ ଲଗେଇ ଏ ପରିବେଶକୁ ସୁସ୍ଥ ରଖିବେ ଏବଂ ତା'ର ଯତ୍ନ ନେବେ, ଏହା ହିଁ ଆମର ଆଜିକାର ବାର୍ତ୍ତା ଥିଲା।
ପରିବେଶ ଉପରେ ମାଆମାନଙ୍କୁ, ଭଉଣୀମାନଙ୍କୁ ସଚେତନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ଜୀବନଶୈଳୀର ଯେଉଁ ପରିବର୍ତ୍ତନ ହେଉଛି, ତାକୁ କେମିତି ଆମେ ଆଡ଼ଜଷ୍ଟ କରି ଆମ ଜୀବନଶୈଳୀକୁ ଆମେ ଡେଭଲପ୍ କରିବା, ଆମ ପରିବେଶକୁ ସୁରକ୍ଷିତ ରଖିବା। ଧୀରେ ଧୀରେ ଯେଉଁ ତାପମାନ ବଢ଼ୁଛି, ସେସବୁ କେମିତି ଆମେ ଠିକ୍ଠାକ୍ ରଖିବା ପାଇଁ ଅଧିକରୁ ଅଧିକ ମାତ୍ରାରେ ଆମେ ସଚେତନ କରିବା, ଗଛ ଲଗାଇବା ଏବଂ ସେ ଯେଉଁ ଗଛ ଗୁଡ଼ିକ ଲଗାଇବା, ତାର ଠିକ୍ ଭାବେ ଯତ୍ନ ନେଇକି ତାକୁ ବଢ଼େଇକି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର ଏହା ମୁଖ୍ୟ ଲକ୍ଷ୍ୟ।